ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ।
शोर है, राजू ढोलकिया चोर है। गली गली में शोर है, राजू ढोलकिया चोर है। सीबीआई ତଦନ୍ତ ଆମର ଦାବି, ଆମର ଦାବି, ଆମର ଦାବି। सीबीआई ତଦନ୍ତ ଆମର ଦାବି, ଆମର ଦାବି, ଆମର ଦାବି। ଇଡି ତଦନ୍ତ ଆମର ଦାବି, ଆମର ଦାବି, ଆମର ଦାବି। ରାଜୁ ଢୋଲକିଆ ଚୋର ହୈ, ଚୋର ହୈ, ଚୋର।
ବିଜେଡି ପତାକା ତଳେ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଏଭଳି ଶ୍ଳୋଗାନ ଶୁଣିଲେ ଅଡୁଆ ଲାଗିପାରେ, କିନ୍ତୁ ଇଏ ହେଉଛି ନୂଆପଡା ବିଜେଡିର ବାସ୍ତବ ସ୍ଥିତି। ବିଜୁ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। କିନ୍ତୁ ସ୍ଥାନୀୟ ବିଜେଡି ବିଧାୟକ ତଥା ରାଜ୍ୟର କ୍ୟାବିନେଟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ବିରୋଧରେ ଅଜବ ଶ୍ଳୋଗାନ, ଗଲି ଗଲି ମେ ଶୋର ହେ, ରାଜୁ ଢୋଲକିଆ ଚୋର ହେ। ଖାଲି ସେତିକି ନୁହେଁ, ରାଜୁ ଢୋଲକିଆଙ୍କ କୁଶପୁତ୍ତଳିକା ଦାହ କରିବା ସହ ତାଙ୍କ ବିରୋଧରେ ସିବିଆଇ ଓ ଇଡି ଦୁର୍ନୀତି ଦାବି କରି ନୂଆପଡ଼ା ବନ୍ଦ ଡାକରା ଦେଇଥିଲା ବିଜେଡିର ଗୋଟିଏ ଗୋଷ୍ଠୀ। ବାସ୍, ତାପରେ ସଭା ଓ ଶୋଭାଯାତ୍ରା କରି ବିଦ୍ରୋହୀଙ୍କୁ ଜବାବ ଦେଲେ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ସମର୍ଥକ। ଏବେ ମୁହାଁମୁହିଁ ବିଧାୟକଙ୍କ ସମର୍ଥକ ଓ ବିରୋଧୀ। ଏଥର ବିଧାୟକ ଟିକେଟ ପାଇଲେ ବିଜେଡିରେ ବିଦ୍ରୋହର ଖୋଲା ଆହ୍ୱାନ। କିନ୍ତୁ ବିଧାୟକଙ୍କ ଅଭିଯୋଗ, ମୁଁ ପୁଣି ଥରେ ଟିକେଟ ପାଇବା ଜାଣି ବିଜେଡିର କିଛି ଲୋକ କଂଗ୍ରେସ ଓ ବିଜେପି ପାଇଁ କାମ କରୁଛନ୍ତି।
ଆମର ମନ୍ତ୍ରୀ ମହୋଦୟ ଯେନ୍ ଦୁର୍ନୀତି କରୁଛନ୍ ତାର ଇନକ୍ୱାରି କରାଯାଉ, ତାର ଲାଗି ଆମେ କଲେକ୍ଟରକେ ମେମୋରାଣ୍ଡମ୍ ଦେବା ଲାଗି ଆଇଛୁ। ଆମେ ବିଜୁ ଜନତା ଦଳର କର୍ମୀ, ସଂଗଠିତ କର୍ମୀ। ଆମେ ଆମର ଯେନ୍ ଦଳର ଛବି ବଚାବାକେ, ଆମର ମାନ୍ୟବର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଛବି ବଚାବା ଲାଗି ଆଜି ଆମେ ସବୁ ରାଜରାସ୍ତାକେ ଓହ୍ଲେଇଛୁ ଏବଂ ଯେଉଁ ପ୍ରକାର ଦୁର୍ନୀତି ହେଉଛି ତାର ବିରୋଧରେ ଆଜି ସମଗ୍ର ନୂଆପଡ଼ା କନଷ୍ଟିଚୁଏନ୍ସିରେ, ନୂଆପଡ଼ା ଜିଲ୍ଲାରେ ବିକ୍ଷୋଭ, ତାଙ୍କର ବିରୋଧରେ ବିକ୍ଷୋଭ କରବା ଲାଗି ସବୁ ଯୁବକ ବନ୍ଧୁମାନେ ବାହାରିଛନ୍।
ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ତାର ବିରୁଦ୍ଧରେ ଆଜି 400ରୁ 500 ମୋଟର ସାଇକେଲ ର୍ୟାଲି ଥିଲା ନୂଆପଡ଼ା ଟୁ ଖଇରା ରୋଡ ପର୍ଯ୍ୟନ୍ତ। ଏବଂ ଆମେ ଚାହୁଁଛୁ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଚିହ୍ନ ଆମର ଶଙ୍ଖ ଚିହ୍ନ, ପାର୍ଟି ଆମର ବିଜେଡି, କିନ୍ତୁ ଦୁର୍ନୀତି ଖୋର ପିସି ଖିଆ ରାଜୁ ଢୋଲକିଆ ଜିନ୍ଦାବାଦ ନେଇପାରେ, ତାର ମୁର୍ଦାବାଦ ଆଉ ତାକୁ ହଟାଯାଉ।
ନୂଆପଡ଼ାରେ ଯାହା ପାର୍ଟି ଭିତରେ ଅସନ୍ତୁଷ୍ଟତା ଦେଖାଯାଇଛି, ତାର କାରଣ ରହିଛି କି ସେମାନେ ଆଶାୟୀ ଥିଲେ, ଆଉ ଯେବେ ହାଇକମାଣ୍ଡ ଦ୍ୱାରା ସେମାନଙ୍କୁ କୁହାଗଲା କି ଏ ସମୟରେ ବି ବିଜୁ ଜନତା ଦଳର ଟିକେଟ୍ ବର୍ତ୍ତମାନର ବିଧାୟକ ମନ୍ତ୍ରୀକୁ ଦିଆଯିବା, ଆପଣମାନେ ପାର୍ଟି ପାଇଁ କାମ କରନ୍ତୁ ଆଉ କାମ କଲା ପରେ ଜିତିକରି ଆଣନ୍ତୁ ଭଲ ଭୋଟରେ, ତାପରେ ଆପଣଙ୍କୁ ପାର୍ଟିରେ ସମ୍ମାନ ଦିଆଯିବ। ସେ ଜାଣିଲା ପରେ ସେମାନେ ଏକଜୁଟ ହେଇକରି ଗୋଟେ ଚକ୍ରାନ୍ତ ଚଲେଇଲେ, କେନ୍ତା ଯଦି ଆମକୁ ନି ମିଲବା ତ ତାଙ୍କୁ ବି ନ ମିଲୁ। ସେଥିପାଇଁ ତ ଆମେ ହାଇକମାଣ୍ଡକୁ ଜଣାଇ ଦେଇଛୁ ସବୁ।
ନୂଆପଡ଼ା ବିଧାନସଭା ଆସନରେ ବିଜେଡିର ବିଦ୍ରୋହ ବେଳକୁ ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ଏଣ୍ଟ୍ରି ରାଜନୀତିକୁ ରୋଚକ କରିଛି। ଖଡ଼ିଆଳର କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ ବିଜେଡିରେ ଯୋଗ ଦେଇଥିବାରୁ ଏବେ ଖଡ଼ିଆଳ କଂଗ୍ରେସ ମୁରବୀ ଶୂନ୍ୟ। ଦୀର୍ଘ ବର୍ଷର ବ୍ୟବଧାନ ପରେ ଖଡ଼ିଆଳ ସିଟ୍କୁ ହାତେଇଥିଲା କଂଗ୍ରେସ, କିନ୍ତୁ ନିର୍ବାଚନ ପୂର୍ବରୁ ବିଜେଡିକୁ ଚାଲିଗଲେ ବିଧାୟକ ଅଧିରାଜ। ଏପଟେ ନୂଆପଡ଼ା ଆସନରୁ ଶରତ ସଜବାଜ ଆରମ୍ଭ କରିଦେଇଛନ୍ତି। ସମର୍ଥକଙ୍କ ସହିତ ଆଲୋଚନା କରିଛନ୍ତି ଶରତ। କେବଳ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଅପେକ୍ଷା ବୋଲି ଶରତ କହିଥିବା ବେଳେ ଏଥର ନୂଆପଡ଼ାରୁ ଶରତ ପ୍ରାର୍ଥୀ ହେବେ ବୋଲି ଜିଲ୍ଲା କଂଗ୍ରେସ ସଭାପତି ସୂଚନା ଦେଇଛନ୍ତି।
ନୂଆପଡ଼ା ଜିଲ୍ଲାର ଜନସାଧାରଣ ଏବଂ ତା ଆମର କଂଗ୍ରେସ କର୍ମୀମାନେ ସମସ୍ତେ ଦାବି କରୁଛନ୍ତି ଶରତ ବାବୁ ଏଠୁ ଠିଆ ହେଲେ ଭଲ ହେବ ବୋଲିକିରି। ବାକି ହାଇକମାଣ୍ଡ ଆଗକୁ ଆମର ଟିକେଟ୍ ସବୁ ଡିକ୍ଲେୟାର ହେଇସାରୁ, ତାପରେ ନିଷ୍ପତ୍ତି ନେବା। ମୋର ଇଚ୍ଛା ହାଇକମାଣ୍ଡ ଯେଉଁଠି ଦେବେ ସେଠି ଠିଆ ହେବି ଯେ ମୋର କ'ଣ ଅଛି। ସଦାସର୍ବଦା ନୂଆପଡ଼ା ମାଟି ମୋତେ ପ୍ଲସ୍ ଦେଇକରି ଆସୁଥିଲେ। ଏଠୁ ଦୁଇ ଦୁଇଥର ନିର୍ବାଚନ ମଣ୍ଡଳୀ ମୁଁ ଯେତେବେଳେ MP ଭାବେ ଗଲି, ସଦାସର୍ବଦା ନୂଆପଡ଼ା ମୋତେ ପ୍ଲସ୍ ଦେଉଥିଲା ସେତେବେଳକୁ।
ଆମେ ସମସ୍ତେ ଆଜି ପୁଣି ଥରେ ତାଙ୍କୁ ଅନୁରୋଧ କରୁଛୁ ଯେ ଆମର ଏଠି ପ୍ରାର୍ଥୀ ହେଇକିରି ଆମର ବିଧାନସଭା ଗଲାଥର ଯେମିତି ପାର୍ଲାମେଣ୍ଟ ଥିଲାବେଳେ ଯାହା ଯାହା ଡେଭଲପମେଣ୍ଟ ୱାର୍କ କରିଥିଲେ, ଏଠି ବି ବିଧାନସଭାରେ ଥରେ ନିର୍ବାଚନ ଲଢ଼ି ଆମକୁ ଆଉ ଥରେ ସାହାଯ୍ୟ କରନ୍ତୁ, ସେଥିପାଇଁ ତାଙ୍କୁ ଆମେ ଅନୁରୋଧ କଲୁ। ସେ ଆମର ଅନୁରୋଧ ବି ରକ୍ଷା କରିବେ ବୋଲି କହିଛନ୍ତି। ଆଉ ନିଶ୍ଚିତ ଭାବେ ସେ ଏଇ ନୂଆପଡ଼ା ସିଟ୍ରୁ ହିଁ ସେ ଲଢ଼ିବେ।
ନୂଆପଡ଼ା ଜିଲ୍ଲାରେ ରୋଚକ ମୋଡ଼ରେ ରାଜନୀତି। ବିଜେଡ଼ିରେ କଂଗ୍ରେସ ବିଧାୟକ, ବିଜେଡି ବିଧାୟକଙ୍କ ବିରୋଧରେ ଦୁର୍ବାର ବିଦ୍ରୋହ। ମୌକା ଦେଖି ଚୌକା ମାରିବା ପାଇଁ ରାଜ୍ୟ କଂଗ୍ରେସ ମୁଖିଆଙ୍କ ପଲିଟିକାଲ ଏଣ୍ଟ୍ରି। ତେଣୁ ଚର୍ଚ୍ଚାରେ ନୂଆପଡ଼ା ଜିଲ୍ଲାର ଧୂଆଁଧାର ରାଜନୀତି। ନୂଆପଡ଼ାରୁ ମାୟାଧର ସରାଫଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।